ଦର୍ଶକ ବନ୍ଧୁ, ରାଜନୈତିକ ଦଳଗୁଡ଼ିକ କେଉଁଠୁ ଚାନ୍ଦା ପାଆନ୍ତି, ରାଜନୈତିକ ଦଳର ଆୟ କେଉଁଠୁ ହୁଏ, କେଉଁମାନେ କୋଟି କୋଟି ଟଙ୍କା ଦେଇ ଦଳଗୁଡ଼ିକୁ ମାଲାମାଲ କରନ୍ତି, ଏ ସମ୍ପର୍କରେ ଜାଣିବା ପାଇଁ ସାଧାରଣ ଲୋକଙ୍କ ମଧ୍ୟରେ ଦର୍ଶକ ବନ୍ଧୁ ନିଶ୍ଚିତ ଭାବରେ ଆଗ୍ରହ ରହିଥାଏ। କିନ୍ତୁ ବିଡ଼ମ୍ବନାର କଥା ହେଉଛି, ମୋଟା ଅଙ୍କର ଅର୍ଥ କେଉଁଠୁ ଆସେ ତାହା ଜାଣି ହୁଏନି, କାରଣ ଏହା ଅଜଣା ସୂତ୍ରରୁ ଆସିଥାଏ। ସବୁଠୁ ବଡ଼ କଥା ହେଉଛି, ଅଜଣା ସୂତ୍ରରୁ ରାଜନୈତିକ ଦଳଗୁଡ଼ିକ ସର୍ବାଧିକ ଅର୍ଥ ପାଇଥାନ୍ତି, ସର୍ବାଧିକ ଆୟ କରିଥାନ୍ତି। ଆସୋସିଏସନ ଫର ଡେମୋକ୍ରାଟିକ୍ ରିଫର୍ମସ୍ ବା ଏଡିଆର୍ ପକ୍ଷରୁ 2021-22 ଆର୍ଥିକ ବର୍ଷ ପାଇଁ ଦେଶର ଆଞ୍ଚଳିକ ଦଳଗୁଡ଼ିକର ପାଣ୍ଠିର ଉତ୍ସ ସମ୍ପର୍କରେ ଏକ ରିପୋର୍ଟ ପ୍ରକାଶ କରାଯାଇଛି। ନିର୍ବାଚନ କମିଶନଙ୍କ ନିକଟରେ ରାଜନୈତିକ ଦଳଗୁଡ଼ିକ ଦାଖଲ କରିଥିବା ତଥ୍ୟ ଏବଂ ଅଡିଟର ରିପୋର୍ଟ ଅନୁସାରେ ରାଜନୈତିକ ଦଳଙ୍କର ଆୟର ସିଂହଭାଗ ମୁଖ୍ୟତଃ ଅଜଣା ସୂତ୍ରରୁ ଆସିଛି। ଅଜଣା ଶବ୍ଦର ଅର୍ଥ ହେଉଛି କିଏ ଦେଇଛି କେହି ଜାଣିନାହାନ୍ତି। ଦେଶର 27ଟି ଆଞ୍ଚଳିକ ଦଳ 2021-22 ଆର୍ଥିକ ବର୍ଷରେ ମୋଟ 1165 କୋଟି ଟଙ୍କା ପାଇଛନ୍ତି, 1165 କୋଟି ଟଙ୍କା। ତେବେ ଏଥିରୁ 145 କୋଟି ଟଙ୍କା ଚାନ୍ଦା ଦେଇଥିବା ଦାତାଙ୍କ ସମ୍ପର୍କରେ ତଥ୍ୟ ରହିଛି। ସେହିପରି ସଦସ୍ୟତା ଫି, ବ୍ୟାଙ୍କ ସୁଧ ବାବଦରେ 132 କୋଟି ଟଙ୍କା ଆସିଛି। କିନ୍ତୁ ଅବଶିଷ୍ଟ 887 କୋଟି ଟଙ୍କା ବା ମୋଟ ଆୟର 76% ଟଙ୍କା ଅଜଣା ସୂତ୍ରରୁ ଆସିଛି। ନିର୍ବାଚନୀ ବଣ୍ଡ ଜରିଆରେ 93% ବା 827 କୋଟି 76 ଲକ୍ଷ ଟଙ୍କା ମିଳିଛି। କୁପନ ବିକ୍ରି କରି 38 କୋଟି 35 ଲକ୍ଷ ଟଙ୍କା ମିଳିଛି। ସ୍ୱେଚ୍ଛାକୃତ ଦାନ ଆକାରରେ 21 କୋଟି 29 ଲକ୍ଷ ଟଙ୍କା ମିଳିଛି। କିନ୍ତୁ ଅଜଣା ସୂତ୍ରରୁ ସର୍ବାଧିକ ଅର୍ଥ ପାଇଥିବା ଆଞ୍ଚଳିକ ଦଳଗୁଡ଼ିକ ମଧ୍ୟରେ ଡିଏମ୍କେ ଶୀର୍ଷରେ ରହିଛି, ତାମିଲନାଡୁର ଡିଏମ୍କେ। ଆଉ ବିଜୁ ଜନତା ଦଳ ଦ୍ୱିତୀୟ ସ୍ଥାନରେ ରହିଛି। ଦର୍ଶକ ବନ୍ଧୁ, ଡିଏମ୍କେ 306 କୋଟି ଟଙ୍କା ଅଜଣା ସୂତ୍ରରୁ ପାଇଛି। ବିଜେଡି 291 କୋଟି ଟଙ୍କା ପାଇଛି। ବିଜେଡି ପଛକୁ ଟିଆର୍ଏସ୍, ତେଲେଙ୍ଗାନାର ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି 153 କୋଟି ଟଙ୍କା ପାଇଛି। ୱାଇଏସ୍ଆର୍ କଂଗ୍ରେସ 60 କୋଟି, ଜେଡିୟୁ 48 କୋଟି ଟଙ୍କା ପାଇଛି। ଏଡିଆର୍ ରିପୋର୍ଟରୁ ସ୍ପଷ୍ଟ ହେଉଛି ରାଜନୈତିକ ଦଳଗୁଡ଼ିକ କେତେ ପରିମାଣରେ ଅଜଣା ସୂତ୍ରରୁ ଚାନ୍ଦା ପାଇଛନ୍ତି। ବର୍ତ୍ତମାନ ବ୍ୟବସ୍ଥା ଅନୁସାରେ 20,000 ଟଙ୍କାରୁ କମ୍ ଦାନ କରୁଥିବା ବ୍ୟକ୍ତି ବା ସଂସ୍ଥା ସମ୍ପର୍କରେ ରାଜନୈତିକ ଦଳଗୁଡ଼ିକୁ ଉତ୍ସ ଜଣାଇବାର ଆବଶ୍ୟକତା ନାହିଁ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ରାଜନୈତିକ ଦଳଗୁଡ଼ିକୁ କୋଟି କୋଟି ଟଙ୍କା ଚାନ୍ଦା ଆସିଥିଲେ ବି କେଉଁ ସୂତ୍ରରୁ ଟଙ୍କା ଆସିଛି ତାହା ଜଣାପଡ଼ିନାହିଁ। ଆଉ ଚାନ୍ଦା ଦେଇଥିବା ବ୍ୟକ୍ତି ବା ସଂସ୍ଥା ଜଣାପଡ଼ୁଥିବାରୁ ରାଜନୈତିକ ଦଳଗୁଡ଼ିକର ସ୍ୱଚ୍ଛତା ଉପରେ ପ୍ରଶ୍ନ ଉଠୁଛି। ବିଭିନ୍ନ ଦେଶରେ ପଲିଟିକାଲ ପାର୍ଟି ଫଣ୍ଡିଂରେ ଯେଭଳି ସ୍ୱଚ୍ଛତା ଅବଲମ୍ବନ କରାଯାଉଛି, ଭାରତରେ ସେହିପରି କରିବା ପାଇଁ ଦାବି ହେଉଛି। ଅନେକ ଦାବି କରନ୍ତି ଯେ ସରକାରୀ ପାଣ୍ଠିରୁ ଇଲେକ୍ସନ ଲଢ଼ାଯାଉ, ଅର୍ଥାତ୍ ସରକାର ଟଙ୍କା ଦିଅନ୍ତୁ ଆଉ ଇଲେକ୍ସନ ଲଢ଼ାଉ, ନହେଲେ ଏଇ ଲୁଚା ଛପା ଟଙ୍କା ନିର୍ବାଚନ କ୍ଷେତ୍ରରେ ବଡ଼ ଦୁର୍ନୀତି ଆଣୁଛି। ମୋ ସହିତ ଶ୍ରୀଯୁକ୍ତ ଲେନିନ ମହାନ୍ତି ଅଛନ୍ତି, ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ ଅଛନ୍ତି ଏବଂ ଶ୍ରୀଯୁକ୍ତ ସୁଦର୍ଶନ ଦାସ ଅଛନ୍ତି। ଶ୍ରୀଯୁକ୍ତ ଖାରବେଳ ସ୍ୱାଇଁ, ଯେଉଁ ଏତେ ପରିମାଣର ଟଙ୍କା ଆସିଛି ଆଞ୍ଚଳିକ ଦଳଗୁଡ଼ିକ ପାଇଁ, ଏ ଟଙ୍କାର ଉତ୍ସ କ'ଣ ହେଇପାରେ ବୋଲି ଆପଣ ଭାବୁଛନ୍ତି?
ମୋର ଏ ବିଷୟରେ କିଛି ଆପତ୍ତି କରିବାର ନାହିଁ। ଯଦି କିଏ କୌଣସି ରାଜନୈତିକ ଦଳକୁ, ଆଞ୍ଚଳିକ ଦଳ ହେଉ କି ରାଷ୍ଟ୍ରୀୟ ଦଳ ହେଉ, ପଇସା ଦେଲା, ସେଥିରେ ଆପତ୍ତି କରିବାର କ'ଣ ଅଛି? ଆପଣ ସବୁ ପାଶ୍ଚାତ୍ୟ ଦେଶମାନଙ୍କୁ ଦେଖନ୍ତୁ, ସେ ଦେଶମାନଙ୍କରେ ଗୋଟେ ପ୍ରାର୍ଥୀ ଏତିକି ଟଙ୍କା ଖର୍ଚ୍ଚ କରିପାରିବ ଏମିତି କିଛି ସୀମା ନାହିଁ। ଆପଣ ଆମେରିକାକୁ ଦେଖନ୍ତୁ, ଆମେରିକାରେ ସେମାନେ ଚାନ୍ଦା ସଂଗ୍ରହ କରିବାଟା ଗୋଟେ ଉତ୍ସବରେ ପରିଣତ ହୁଏ ଯେ ଯିଏ ପ୍ରାର୍ଥୀ ହେଇଥାନ୍ତି ସେ ମଧ୍ୟାହ୍ନ ଭୋଜନ କି ରାତ୍ରି ଭୋଜନ କି ବ୍ରେକଫାଷ୍ଟ ଏମିତି ସବୁରେ ସେ ଆୟୋଜନ କରିଥାନ୍ତି, ଯେଉଁଥିରେ କି ଲୋକମାନେ ଟିକେଟ କାଟିକି ଆସିକି ସେଇଠି ତାଙ୍କ ପ୍ରାର୍ଥୀଙ୍କ ପାଖରେ ବସନ୍ତି ଏବଂ ସେମାନେ ଯେତେ ପଇସା ଚାନ୍ଦା ଆଦାୟ କରନ୍ତି ଆମେରିକାରେ, ସେଗୁଡ଼ାକ ଟିଭିରେ ପ୍ରଦର୍ଶିତ ହୁଏ ଯେ ଏତିକି ଟଙ୍କା ଇଏ, ଏତିକି ଡଲାର ଏତିକି ଇଏ ଦେଲା। ଏବଂ ଯେଉଁ ଲୋକ ଯେଉଁ ପ୍ରାର୍ଥୀ ଯେତେ ବେଶୀ ପଇସା ପାଏ, ସିଏ ସେତେ ଲୋକପ୍ରିୟ ବୋଲି ସେଠାରେ ଧାରଣା।
କିନ୍ତୁ ଖାରବେଳ ବାବୁ, ଭାରତବର୍ଷରେ ଆକୁ ଏକ ଅଜଣା ସୂତ୍ର ବୋଲି ଆମେ କାହିଁକି ରଖିଛୁ?
ଭାରତବର୍ଷରେ ଇଏ ସମ୍ପୂର୍ଣ୍ଣ ଗୋଟେ ମିଥ୍ୟାର ପ୍ରହେଳିକା ଭିତରେ ଚାଲିଛି।
କାହିଁକି ଆମର ରିପୋର୍ଟ ଆସୁଛି ଯେ ଅଜଣା ସୂତ୍ରରୁ ଦଳମାନେ ଏତେ ଟଙ୍କା ପାଇଲେ ବୋଲି? କିଏ ଦେଲା ବୋଲି ଆମେ କାହିଁକି ଜାଣିପାରିବୁନି?
ଏଥିପାଇଁ ଏଇ ଆମେ ଜାଣିପାରିବେନି ଏଇଥିପାଇଁ, ଏଠି ଯେଉଁ ଗୋଟେ ସୀମିତ ରଖିଛି ଯେ ଏତିକି ଟଙ୍କା ଆପଣ ଖର୍ଚ୍ଚ କରିପାରିବେ, ପ୍ରାର୍ଥୀମାନେ ସେଥିପାଇଁ ଜଣେଇବାକୁ ରାଜି ନୁହନ୍ତି। କାରଣ ସେଇଟା ଯଦି ହେଇଯିବ, ତାହେଲେ ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ନିର୍ବାଚନ କେସ୍ ଆରମ୍ଭ ହେଇଯିବ ଯେ ଯେତିକି ଟଙ୍କା ଅନୁମତି ଅଛି, ନିର୍ବାଚନ କମିଶନ କହିଛି, ସେ ଖର୍ଚ୍ଚ କରିବେ।
ନାଇଁ, ଏ ଟଙ୍କା ସବୁ ପାର୍ଟି ମାନେ ପାଇଛନ୍ତି ଅଜଣା ସୂତ୍ରରୁ।
ତା ଅପେକ୍ଷା ବେଶୀ ଖର୍ଚ୍ଚ କଲେ ପ୍ରକୃତରେ ହଁ, ଏଥିରେ ଭୁଲ କ'ଣ ରହିଲା? କିଛି ଭୁଲ ଅଛି ବୋଲି ମୁଁ ଭାବୁନି, କାରଣ ଲୋକମାନେ ଯଦି କିଏ କାହାକୁ ଇଚ୍ଛା କଲା, ତାକୁ ପଇସା ଦେଲା।
ଓକେ, ସୁଦର୍ଶନ ବାବୁ, କ୍ୱିକଲି ଆପଣଙ୍କ କମେଣ୍ଟ।
ତେଣୁ ଆପଣ ମତେ କୁହନ୍ତୁ ଯେତିକି
ମୁଁ ଆସିବି ଖାରବେଳ ବାବୁ ଆପଣଙ୍କ ପାଖକୁ।
ମୋର କହିବା କଥା ହଉଛି ଯେ ଆମ ଭାରତ ବର୍ଷର ଯୋଉ ରାଜନୈତିକ ଏବଂ ବିଶେଷ କରିକି ନିର୍ବାଚନୀ ପ୍ରକ୍ରିୟା ର ସ୍ୱଚ୍ଛତା ସହିତ ଆମ ରାଜନୈତିକ ଦଳମାନଙ୍କର ଯୋଉ ସମ୍ପର୍କ, ତାକୁ ଦେଖିଲେ ଏବଂ ଏଡିଆର କୁ ରିପୋର୍ଟକୁ ଦେଖିଲେ, ଇଏ ନିଶ୍ଚିତ ଭାବରେ ଅତ୍ୟନ୍ତ ଦୁର୍ଭାଗ୍ୟଜନକ ଏବଂ ଚିନ୍ତାର ବିଷୟ ମଧ୍ୟ ଯେ ଯୋଉ ସୋର୍ସ ଠିକ ଅଛି, ଗୋଟେ ପଲିଟିକାଲ ପାର୍ଟି, ଖାରବେଳଙ୍କ ବାବୁଙ୍କ ଭାଷାରେ ଗୋଟେ ପଲିଟିକାଲ ପାର୍ଟି ଚାନ୍ଦା ନବ ସ୍ୱାଭାବିକ, ଆମେରିକାରେ ହଉ କି ଅନ୍ୟ ଜାଗାରେ ହଉ ନଉଛନ୍ତି। କିନ୍ତୁ ପ୍ରଶ୍ନ ଏଠି ହଉଛି କଣ, ଅଜଣା ସୋର୍ସରୁ ଯୋଉ ପଇସାଟା ଆସୁଛି ଡିସକ୍ଲୋଜ ହଉନାହିଁ। ତ ସେଇଟା ହଉଛି ସବୁଠୁ ବେଶୀ ବଡ ଚିନ୍ତାର କଥା। ଧର ବିଜେଡି ଗୋଟେ ପାର୍ଟି, ଗୋଟେ ରିଜନାଲ ପାର୍ଟି।
ଡିଏମକେ 306 କୋଟି ଟଙ୍କା ପାଇଛି, ବିଜେଡି 291 କୋଟି ଟଙ୍କା ପାଇଛି ଅଜଣା ସୂତ୍ରରୁ।
ୟେସ୍, ସବୁଠୁ ମାନେ ଡିଏମକେ ହଉଛି ପ୍ରଥମ, ସେକେଣ୍ଡ ହଉଛି ବିଜେଡି, ଯୋଉଥିରେ କି ଅଜଣା ସୋର୍ସରୁ ତାଙ୍କର ଯୋଉ ଚାନ୍ଦାଟା ଆସିଛି, ସେ ଚାନ୍ଦାଟା ଅନ୍ୟମାନଙ୍କଠୁ ବହୁତ ଅଧିକ। ଏବଂ ଏଇଟା ଗୋଟେ ମଧ୍ୟ ଗୋଟେ ପ୍ରମାଣିତ କରୁଛି ଯେ ଯୋଉ ସ୍ୱଚ୍ଛତା କଥା ଯୋଉ ଦଳମାନେ କହୁଛନ୍ତି ଯେ ଆମେ ସ୍ୱଚ୍ଛ, ଆମର ଆମେ ଟ୍ରାନ୍ସପାରେଣ୍ଟ ଗଭର୍ଣ୍ଣାନ୍ସ ଆମର ଅଛି, ଏ ଯୋଉ ଦଳ କଥା କହୁଛନ୍ତି, ସେଇ ଦଳ ଭିତରେ ଦେଖିଲା ବେଳକୁ ଅସ୍ୱଚ୍ଛ ଭାବରେ।
କିନ୍ତୁ ସୁଦର୍ଶନ ବାବୁ, ଆମ ଆଇନ ତ ସେୟା କହୁଛି। ଏହା କଣ ଏକ ବେଆଇନ କାମ, ଅଜଣା ସୂତ୍ରରୁ ଟଙ୍କା ମିଳିବା?
ନାଇଁ, ଆପଣଙ୍କୁ ଆଇନ କହୁଛି, ଠିକ ଅଛି, ଆଇନ ତ ବହୁତ କଥା କହେ, କିନ୍ତୁ ସେ ଆଇନର ବାହାରେ ତୁମେ କିଛି କଥା କହୁଛ ନା, କ୍ଲେମ କରୁଛ ନିଜକୁ। ମୁଁ ସେଇ ପଏଣ୍ଟଟା କହୁଛି। ଆଇନରେ ଅଛି ଯେ ମୁଁ ମାନେ ଡିସକ୍ଲୋଜ ହବ ନାହିଁ କି କୋଉଟା ଡିସକ୍ଲୋଜ ହବ, କୋଉଟା ଡିସକ୍ଲୋଜ ହବ ନାହିଁ। କିନ୍ତୁ ପ୍ରଶ୍ନଟା ହଉଛି କଣ? ପ୍ରଶ୍ନଟା ହଉଛି ଯୋଉମାନେ ନିଜକୁ କ୍ଲେମ କରୁଛନ୍ତି ଯେ ଆମେ ସ୍ୱଚ୍ଛ, ସ୍ୱଚ୍ଛତାରେ ବିଶ୍ୱାସ କରୁ ଏବଂ ଆମ ଗଭର୍ଣ୍ଣାନ୍ସ ମଧ୍ୟ ସ୍ୱଚ୍ଛତାରେ ବିଶ୍ୱାସ କରୁ, ଆମ ଦଳ ମଧ୍ୟ ସ୍ୱଚ୍ଛ, ଯୋଉମାନେ କହୁଛନ୍ତି, ଆଉ ସେଇ କ୍ଷେତ୍ରରେ ଏଡିଆର ର ରିପୋର୍ଟ କହୁଛି କଣ ନା ତୁମେ ସ୍ୱଚ୍ଛ ନୁହଁ, ତୁମେ ଯାହା କହୁଛ ସେଟା ଠିକ କଥା କହୁନ। ଏଇଟା ଏଡିଆର ରିପୋର୍ଟ କହୁଛି। ଆଉ ସେକେଣ୍ଡ କଥା କହିବାକୁ ମୁଁ ଚାହେଁ ଯେ ଯୋଉ ରାଜନୈତିକ, ଯୋଉ ଆମର ଦଳର ରାଜନୀତିର, ଆମ ନିର୍ବାଚନ ପ୍ରକ୍ରିୟାର ଏ ଯୋଉ କଥା ଗୁଡିକ ସବୁ ଅଛି, ମନୋରଞ୍ଜନ ବାବୁ, ଆପଣ ନିଜେ ଜାଣିଛନ୍ତି, ଆମେ ମାନେ ଖୁଲମ ଖୁଲା ଭାବରେ ଗୋଟେ କଥା କହୁଛୁ ଏବଂ ସେ କଥାଟାକୁ ମଧ୍ୟ ତାକୁ ଗ୍ରହଣ ମଧ୍ୟ କରୁନାହୁଁ।
ଲେନିନ ବାବୁ, କ୍ୱିକଲି କମେଣ୍ଟ କରନ୍ତୁ ଯେ ଅଜଣା ସୂତ୍ରଟାକୁ ଆପଣ କେମିତି ଦେଖୁଛନ୍ତି?
ଶୁଣନ୍ତୁ, ପଲିଟିକାଲ ପାର୍ଟିର ଆବଶ୍ୟକତା ଗଣତନ୍ତ୍ରରେ ବହୁତ ବେଶୀ। ଆଉ ଯୋଉ ପଲିଟିକାଲ ପାର୍ଟି ଲୋକଙ୍କ ପାଖକୁ ଯିବ, ପଲିସି ମେକିଂରେ ଇନଭଲ୍ଭ ହବ, ନ୍ୟାଚୁରାଲି ତାକୁ ଫଣ୍ଡସର ଆବଶ୍ୟକତା ଅଛି। ଯୋଉ ଫଣ୍ଡସ୍ ତିନିଟି ଡିଫରେଣ୍ଟ ସୋର୍ସରୁ ଆସେ, ଗୋଟେ ନୋନ୍ ସୋର୍ସ, ଗୋଟେ ଅଦର ନୋନ୍ ସୋର୍ସ, ଗୋଟେ ଅନନୋନ୍ ସୋର୍ସ। ମ୍ୟାକ୍ସିମମ୍ ଅନନୋନ୍ ସୋର୍ସରୁ ଆସେ, କାହିଁକିନା ଇଲେକ୍ଟୋରାଲ ବଣ୍ଡ ସେଇଠି ଅଛି। ଜ୍ଞାନୀଗୁଣୀ ଲୋକ ଆଜି ଚର୍ଚ୍ଚା କରୁଛନ୍ତି, କିନ୍ତୁ ଯୋଉଟା ବେସିକ ପ୍ରୋବ୍ଲେମ, ଧର ଗୋଟେ ନେପାଳ ପରି ଦେଶରେ ଯୋଉ ଆଇନ ଅଛି, ବ୍ରାଜିଲ ପରି ଦେଶରେ ଯୋଉ ଆଇନ ଅଛି, ଜର୍ମାନୀ ପରି ଦେଶରେ ଯୋଉ ଆଇନ ଅଛି, ଫ୍ରାନ୍ସରେ, ଇଟାଲୀରେ ଯୋଉ ଆଇନ ଅଛି, ସେଠି ଆପଣ ଇଲେକ୍ଟୋରାଲ ବଣ୍ଡଟି କିଏ ଦଉଛି ସେ ଜିନିଷ ଉପରେ ଆପଣଙ୍କର କ୍ଲାରିଟି ଆସିବ। ଭାରତ ଦେଶ ହିସାବରେ ଆଜି ପର୍ଯ୍ୟନ୍ତ ଇଲେକ୍ଟୋରାଲ ବଣ୍ଡର କ୍ଲାରିଟି ଆସିବାର କୌଣସି ଅବକାଶ ନାହିଁ, କୌଣସି ଆଇନ ନାହିଁ।
କିଏ ଟଙ୍କା ଦଉଛି ଜଣା ପଡିବନି।
କିଏ ଟଙ୍କା ଦଉଛି, ଆଉ ବିଶେଷ କରି ଇଲେକ୍ଟୋରାଲ ବଣ୍ଡରେ ଶୁଣନ୍ତୁ, ସମର୍ଥନ ମୁଁ ଆପଣଙ୍କୁ କହୁଛି, ଶୁଣନ୍ତୁ, ମୁଁ ଆପଣଙ୍କୁ ଛୋଟିଆ ଜିନିଷଟେ କହୁଛି।
ତ ଲେନିନ ବାବୁ, ଆପଣଙ୍କୁ ସମର୍ଥନ କରୁଛନ୍ତି ଯେ ଆପଣଙ୍କ ପାର୍ଟିକୁ ଟଙ୍କା ମିଳିବ, କିନ୍ତୁ କିଏ ଦେଲା ଆମେ ଜାଣିପାରିବୁନି।
ଯୋଉ ଟୋଟାଲ ଧର ନ୍ୟାସନାଲ ପାର୍ଟି ଯୋଉ ଅଛନ୍ତି, ନ୍ୟାସନାଲ ପାର୍ଟିର ପ୍ରାୟ 70% ଆପଣଙ୍କର ଯୋଉ ଆସୁଛି ସୋର୍ସ ଅଫ ଇନକମ୍, ସେଟା ଆସୁଛି ଇଲେକ୍ଟ୍ରାଲ ବଣ୍ଡରୁ, ଅନନୋନ୍ ସୋର୍ସରୁ ଆସୁଛି। ଯୋଉ ଆପଣଙ୍କର ରିଜନାଲ ପାର୍ଟି ଅଛି, ରିଜନାଲ ପାର୍ଟିରୁ ପ୍ରାୟ 76 ଭାଗ ଆସୁଛି ଅନନୋନ୍ ସୋର୍ସରୁ। ଆପଣଙ୍କୁ ସେଟରାଇଟ୍ କରିବାକୁ ପଡ଼ିବ ଆଇନଟି। ଦେଶ ହିସାବରେ ଯଦି ଗୋଟେ ଆଇନର କ୍ଲାରିଟି ଆଜି ପର୍ଯ୍ୟନ୍ତ ଆସିଲେ ନାହିଁ, ସେଥିରେ ରାଜନୈତିକ ଦଳ ନିର୍ଦ୍ଦିଷ୍ଟ
ନିଶ୍ଚିତ ଭାବରେ ଆଇନଗତ ଭାବରେ ଆଉ କେହି ଭୁଲ କରୁନାହାନ୍ତି।
ବାସ୍।
କିନ୍ତୁ ଆମେ ସ୍ୱୀକାର କରିବା କି ଲେନିନ ବାବୁ, ଯୋଉମାନେ ଅଜଣା ସୂତ୍ରରୁ ସବୁ ରାଜନୈତିକ ଦଳ ଟଙ୍କା ପାଉଛନ୍ତି, କୋଉଠି ନା କୋଉଠି ଏ ଭାରତୀୟ ଗଣତନ୍ତ୍ରର ଅନ୍ଧାରୀ ଦିଗକୁ ସୂଚଉଛି।
ଆମେ ତ ଚାହୁଁଛେ ଯେ ଏଇଟା ତ ସତ, ଆପଣ ଯାହା କହୁଥିଲେ ଉପକ୍ରମରେ, ବର୍ତ୍ତମାନ ଯାହା କହୁଛନ୍ତି, ମୁଁ ସେଥିରେ ଦ୍ୱିମତ ହବାର ପ୍ରଶ୍ନ ଉଠୁନାହିଁ। କିନ୍ତୁ ଏଇଟା ଯୋଉମାନେ ଦାୟିତ୍ୱରେ ଅଛନ୍ତି, they should take a call that ଆମକୁ ଏଇଟା ଆବଶ୍ୟକ ଅଛି। ଆମର ଏଇଟା କହିବାର ଅଛି, ଯଦି ଇଲେକ୍ଟୋରାଲ ବଣ୍ଡକୁ ଆଜି ଗୋଟେ ନିଷ୍ପତ୍ତି ନିଆଗଲା ଯେ ଲୋକଲୋଚନକୁ ଆଣିବେ, ଆମେ ପ୍ରସ୍ତୁତ ଅଛୁ, ସେ ଲୋକଲୋଚନ ପାଖକୁ ସେ ନାଁଟା ଆସୁ, ଅସୁବିଧା କିଛି ନାହିଁ। କିନ୍ତୁ ଆପଣଙ୍କର ଯେପର୍ଯ୍ୟନ୍ତ ସେ ନିୟମ ନାହିଁ ଏବଂ ତାକୁ ଆପଣ ଲୋକଲୋଚନକୁ ଆଣିପାରିବେ ନାହିଁ, ସେଥିରେ ପ୍ରଶ୍ନ କିଛି ଉଠୁନାହିଁ। ଆମେ ଦେଖୁଛୁ ଯେ ଅନେକ ଲୋକ, ବହୁତ ଲୋକ ସନ୍ଥ ପାଲଟି ଯାଆନ୍ତି। ସେ ସନ୍ଥ ପାଲଟି ଯାଇକିରି ଏଡିଆର ରିପୋର୍ଟ ପୁରା ନ ଦେଖିକିରି ସେ ନଈ ନ ଦେଖୁଣୁ ଆଗ ପ୍ରସ୍ତୁତ ହେଇଯାଆନ୍ତି। ମୋର କହିବାର ଅଛି, ଗୋଟେ ଦେଶରେ ଗୋଟେ ଆଇନ ଅଛି, ଗୋଟେ କାନୁନ ଅଛି, ସେ କାନୁନ ହିସାବରେ ସବୁ ଜିନିଷ ଅଛି। ଆମେ ତ ଆପ୍ ଭଳିଆ ନାହିଁ ଯେ ଡିସ୍କ୍ରିପେନ୍ସି କିଛି ରଖିବୁ। ଆମେ ସ୍ପଷ୍ଟ ଯୋଉଟା ଦରକାର, ଯେମିତି ଫାଇଲିଂ କରିବା ଦରକାର, ଆମେ ସବୁ କରିଛୁ। ଯଦି ଆପଣଙ୍କ ପାଖରେ ଇଲେକ୍ଟ୍ରାଲ ବଣ୍ଡକୁ ଓପନ କରି କିଏ ଦେଇଛି, କେତେ ଦେଇଛି, ତାକୁ ଯଦି ଆପଣ ଟ୍ରାନ୍ସପାରେଣ୍ଟଲି ଥୋଇବେ, ଆପଣ ବିଜେପିର ଥୁଅନ୍ତୁ, କଂଗ୍ରେସର ଥୁଅନ୍ତୁ, ଆମକୁ ବି ଥୁଅନ୍ତୁ, ଅସୁବିଧା କିଛି ନାହିଁ।
ଓକେ, କାରଣ ବାବୁ, ଏ ଅଜଣା ସୂତ୍ରଟି କାହିଁକି ରଖାଯାଇଛି? ଭାରତବର୍ଷର ଆଇନ କାହିଁକି ଏମିତି ତିଆରି କରାଯାଇଛି ପାର୍ଲାମେଣ୍ଟରେ?
ଏଇଥିପାଇଁ ଅଛି ଯେ ମୁଁ ନିଜେ ଜଣେ ପୂର୍ବତନ ସାଂସଦ ହିସାବରେ ଜାଣେ, ଅଧିକାଂଶ ଲୋକ ଯେତେବେଳେ ଚାନ୍ଦା ଦିଅନ୍ତି, ସେ କହନ୍ତି ମୋ ନାଁଟା କାରିକି ଯଦି ନ ଜଣେଇବ ତାହେଲେ ମୁଁ ପଇସାଟା ଦେବି। ସେ ଜାଗାରେ ଆପଣ କ'ଣ କରିବେ? ଏଇଥିପାଇଁ ଏଟା ହେଉଛି। ଏବଂ ଦ୍ୱିତୀୟ କଥା ହେଉଛି, ଏଇ ଯେଉଁ ନିର୍ବାଚନ କମିଶନ ଗୋଟେ ସୀମା ରଖିଛନ୍ତି, ଜଣେ ପ୍ରାର୍ଥୀ ଏତିକି ଖର୍ଚ୍ଚ କରିପାରିବ, ତାଠାରୁ କରିପାରିବନି, ଏହା ହେଉଛି ସମ୍ପୂର୍ଣ୍ଣ ଗୋଟେ ପ୍ରତାରଣା। କାରଣ କେହି ପ୍ରକୃତରେ ସେତିକି ଖର୍ଚ୍ଚ କରନ୍ତି ନାହିଁ ଏବଂ ନିର୍ବାଚନ କମିଶନ ମଧ୍ୟ ଏ ପର୍ଯ୍ୟନ୍ତ ଏ ଲୋକ ବେଶୀ ଖର୍ଚ୍ଚ କରିଦେଲା ସୀମା ଠାରୁ, ସେଥିପାଇଁ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏଟା କରିନାହାନ୍ତି, କରିପାରିବେ ମଧ୍ୟ ନାହିଁ। ଆପଣ ଧରି ନିଆଯାଉ କହିପାରିବେ ଯେ ଏତେଟା ପୋଷ୍ଟର ମରା ହେଇଛି, ଏତେଟା ରାଲି ହେଇଛି, ଏତେଟା ଗାଡ଼ି ବୁଲୁଛି, ସେଥିପାଇଁ ପ୍ରାୟ ଏତିକି ଖର୍ଚ୍ଚ ହେଇଥିବ। କିନ୍ତୁ ସେ ଯେଉଁ ବହୁତ ଖର୍ଚ୍ଚଟା ଯେଉଁ ପ୍ରାର୍ଥୀମାନେ, ଦଳମାନେ ଦେଉଛନ୍ତି, ଆପଣ କେମିତି ଜାଣିବେ ସେ କେତେ ଦେଲେ? ତେଣୁ ଯେଉଁଟାକୁ ଆପଣ ଧରିପାରିବେ ନାହିଁ, ଏଟା ସମ୍ଭବ ନୁହେଁ। କାହିଁକି ସେଭଳି ନିୟମ ସବୁ ରଖିଛନ୍ତି? ଇଏ ହେଉଛି ଗୋଟେ କୃତ୍ରିମ ନିୟମ, ଏଟାକୁ ମୋଟେ ରଖାଯିବା ଉଚିତ ନୁହେଁ।
କିନ୍ତୁ ଖାରବେଳ ବାବୁ, ଆପଣ ଅଜଣା ସୂତ୍ରକୁ ସମର୍ଥନ କରୁଛନ୍ତି?
ଅନ୍ୟ ଦେଶମାନଙ୍କରେ ପ୍ରାର୍ଥୀମାନେ କେତେ ଖର୍ଚ୍ଚ କରି
ଯେ ଆମେ କେତେ ଟଙ୍କା ଗୋଟିଏ ରାଜନୈତିକ ପାର୍ଟିକୁ ଦଉଛୁ?
ଅଜଣା ସୂତ୍ରକୁ ମୋର କିଛି ବିରୋଧ ନାହିଁ, କାରଣ ଏଟା ବାସ୍ତବ କଥା।
ନାଇଁ, ଆପଣ ଏହାକୁ ସମର୍ଥନ କରନ୍ତି?
କାରଣ ଏଟା ହେଉଛି ବାସ୍ତବ କଥା।
ଯେ କିଏ ଟଙ୍କା ଦଉଛି ତାକୁ କେହି ଜାଣିବା ଉଚିତ ନୁହଁ।
ଆପଣ ମୁଁ କେହି ଜାଣିବା, କାହିଁକି ଜାଣିବା ଉଚିତ? କିଏ ପଇସା ଦଉଛି ଲୋକମାନେ ଜାଣିବାର କି ଆବଶ୍ୟକତା ଅଛି? କାହିଁକି ଜାଣିବେ ସେମାନେ? ମୁଁ ଏକୁ କିଛି ବିରୋଧ କରୁନାହିଁ।
ଓକେ, ସୁଦର୍ଶନ ବାବୁ, କିଏ ଟଙ୍କା ଦେଲା ଲୋକ କାହିଁକି ଜାଣିବେ?
କାରଣ ନିର୍ବାଚନରେ
ନାଇଁ।
ଯିଏ ଟଙ୍କା ଦେଲା ସେ ତା ନିଜ ଟଙ୍କାକୁ ଦେଲା। ମୁଁ କାହାକୁ ଟଙ୍କା ଦେବି ସେଇଟା ମୋର ଦାୟିତ୍ୱ। ତେଣୁ ଏଥିରେ ଅସୁବିଧା କଣ ହେଲା? ଲୋକ କାହିଁକି ଜାଣିବେ ମୁଁ କାହାକୁ ଟଙ୍କା ଦେଲି?
ନାଇଁ, ଆପଣ ଦେଖିବେ ଯଦି ବିଜେପି, ଆପଣ ଯଦି ଦେଖିବେ ବିଜେପି ଯୋଉ ସୋର୍ସରୁ ସବୁ ପଇସା ନଉଛି ତା ନିର୍ବାଚନ ପାଇଁ ବା ଦଳର ପରିଚାଳନା ପାଇଁ ବା ଦେଶ ତମାମ ପ୍ରତି ଜିଲ୍ଲାରେ ଯୋଉ ବିଲ୍ଡିଂ ସବୁ ହେଲା, 20 ମସିହା ପାଖରୁ ଦେଖିବେ ଆପଣ ଯଦି ବିଲ୍ଡିଂ ସବୁ ହଉଛି ତାଙ୍କ ଦଳର, ଏ ପଇସା ସବୁ କୋଉଠି ଆସୁଛି? ସବୁ ସୋର୍ସଟା କଣ?
ଲୋକ ଦଉଛନ୍ତି, କମ୍ପାନୀ ମାନେ ଦଉଛନ୍ତି, ବ୍ୟବସାୟୀ ମାନେ ଦଉଛନ୍ତି।
ଲୋକ ଚାନ୍ଦା ଦଉନାହାନ୍ତି, କ୍ରାଉଡ ଫଣ୍ଡିଂ ହଉନି ଏଇଟା। ଏଇଟା କ୍ରାଉଡ ଫଣ୍ଡିଂ। ଏଇଟା କୋଉ ସୋର୍ସରୁ ଆସୁଛି? ସେଇ ସୋର୍ସରୁ ଆସୁଛି ଯୋଉଠି ରାଜନୀତି ଆଉ ଭେଷ୍ଟେଡ ଇଣ୍ଟରେଷ୍ଟ ଲୋକମାନଙ୍କର ସମ୍ପର୍କଟା ଅଛି। ଯୋଉମାନେ ରାଜନୀତିକୁ କଣ୍ଟ୍ରୋଲ କରୁଛନ୍ତି, ଯୋଉ ମାନେ କର୍ପୋରେଟ ହାଉସ ହଉ ବା ଅନ୍ୟାନ୍ୟ ଯୋଉମାନେ ସବୁ ଭେଷ୍ଟେଡ ଇଣ୍ଟରେଷ୍ଟ ଗ୍ରୁପ ସବୁ ଅଛନ୍ତି ଦେଶରେ, ସେଇମାନେ ତାକୁ କଣ୍ଟ୍ରୋଲ କରିବାକୁ ଚାହୁଁଛନ୍ତି ରାଜନୀତିକୁ ଏବଂ ସେଇଟା ଡେଞ୍ଜରସ୍। ମୁଁ ଯୋଉ କଥା କହିବାକୁ ଚାହେଁ, ଖାରବେଳ ବାବୁ ଗୋଟେ ଦିଗରୁ କହିଲେ ଯେ ନିର୍ବାଚନ କମିଶନ ବା ନିର୍ବାଚନ ପ୍ରକ୍ରିୟା ଭିତରେ ଗୋଟେ ଏମଏଲଏ ହଉ ବା ଏମପି ହଉ, ତା ପାଇଁ ଗୋଟେ ଯାହା ସେଟ୍ କରାହଉଛି ଗୋଟେ ଲିମିଟେସନ, ତାହା କିନ୍ତୁ ମିଛ କଥା। ଏଇଟା ମିଛ, ମିଛ। ସମସ୍ତେ ଜାଣିଛନ୍ତି ଯେ।
ଯେ ଗୋଟେ ଏମଏଲଏ କେତେ ଖର୍ଚ୍ଚ କରୁଛି, ଗୋଟେ ଏମପି କେତେ ଖର୍ଚ୍ଚ କରୁଛି ଜାଣିଛନ୍ତି, କିନ୍ତୁ ତା ଭିତରେ କିନ୍ତୁ ଗୋଟେ ଆଇନକୁ ଆଖିଠାର ମାରି ଚାଲିଛନ୍ତି। ଇଏ ଗୋଟେ ଦିଗ କଥା କହିଲେ ସେ। କିନ୍ତୁ ମୁଁ ଯୋଉ ଦିଗ କଥା କହିବାକୁ ଚାହୁଁଛି, ଯୋଉଥିରେ କି ଗୋଟେ ରାଜନୈତିକ ଦଳ ସେମାନଙ୍କର ଯୋଉ ଯଦି ତାଙ୍କର ଯଦି ଅନ୍ଧାରୀ କଥା ଭିତରେ ସେମାନେ ରହିବେ, ତେବେ ଲୋକମାନଙ୍କ ପାଖରେ ଉତ୍ତରଦାୟୀ କେମିତି ହେବେ, ମତେ କହନ୍ତୁ। ଆଜି ଯୋଉ ବନ୍ଧୁ କହୁଛନ୍ତି ଯେ ଆମର କୋଉଠୁ ପଇସା ଆସିଲା, ଆମେ କାହିଁକି ଜଣେଇବୁ? ଆରେ କି ଆଶ୍ଚର୍ଯ୍ୟ କଥା! ତମେ ନିଜେ ଟ୍ରାନ୍ସପରେନ୍ସି କଥା କହୁଛ, ଗୋଟେ ଦଳ ଭିତରେ ଟ୍ରାନ୍ସପରେନ୍ସି କଥା କହୁଛ, ତୁମେ ଗୋଟେ ଗଭର୍ଣ୍ଣାନ୍ସ ଟ୍ରାନ୍ସପରେନ୍ସି କଥା କହୁଛ, ଆଉ ଏ କଥା ପଡିଲା ବେଳକୁ ଆମେ ନା ନା ନାଇଁ, ମାନିବୁନି। ମୁଁ ଗୋଟେ ସିମ୍ପଲ କଥା କହିବାକୁ ଚାହୁଁଛି। ମନୋରଞ୍ଜନ ବାବୁ, ମତେ କହନ୍ତୁ, ଆମ ପାର୍ଲାମେଣ୍ଟରେ 30% ହବ ରିପ୍ରେଜେଣ୍ଟେସନ ମହିଳା ମାନଙ୍କର, ଅନ୍ୟମାନେ କେହି ମାନୁନାହାନ୍ତି। ତମେ କଣ କହିଲ? ଆମେ କରିଦେବୁ। ଆମେ ଯେମିତି କହୁଛ ଆମେ କରିଦେବୁ, କଣ ପାଇଁ? You want to set an ମାନେ I mean trend ଯେ ହଁ, yes, we stand for this. କିନ୍ତୁ ଏଠି କହିଲା ବେଳକୁ କାହିଁ କହୁଛ ଏ କଥା? ଏଠି କହିଲା ବେଳକୁ
ହଁ, କାରଣ ମୁଁ କ୍ୱିକଲି ଜାଣିବା ପାଇଁ ଚାହିଁବି ଯେ ଗୋଟେ କ୍ୱିଡ୍ ପ୍ରୋ କୋ ବୋଲି ଗୋଟେ ଶବ୍ଦ ଅଛି, ଫ୍ରେଜ୍ ଅଛି ଇଂଲିଶରେ, ଅର୍ଥାତ୍ ଲେନଦେନ ପାଇଁ ଯେ ମୋର କାମ ଯଦି ଆପଣ କରିଦେବେ, ତାହେଲେ ମୁଁ ଆପଣଙ୍କୁ ଏଇଆ ଦେବି। ଯେଉଁମାନେ ଟଙ୍କା ଦିଅନ୍ତି, ସେମାନେ କ'ଣ ମାଗଣା ଟଙ୍କା ଦିଅନ୍ତି ନା ତା ପଛରେ କିଛି ଉଦ୍ଦେଶ୍ୟ ଥାଏ, ଆଉ ଏ ଉଦ୍ଦେଶ୍ୟ ପୂରଣ ପାଇଁ ଏମାନେ ଭିତିରିଆ ଟଙ୍କା ଦେଇଥାନ୍ତି? ଆଉ ସରକାର ଯଦି ଆସେ ବା କୌଣସି ନେତା ଯଦି ନିର୍ବାଚିତ ହେଇ ଆସନ୍ତି ସେଇ ପାର୍ଟିର, ସେ ସେଇ କମ୍ପାନୀ, ବ୍ୟବସାୟୀ ବା ସେଇ ବ୍ୟକ୍ତିକୁ ସହାନୁଭୂତି ଦେଖେଇଥାନ୍ତି, ତାଙ୍କ କାମ କରିଥାନ୍ତି। ଏ କ୍ୱିଡ୍ ପ୍ରୋ କୋଟା କାମ ଦିଏ କି ନାହିଁ ପଲିଟିକ୍ସରେ?
ସବୁବେଳେ ନୁହେଁ। ଆପଣ ଭାବନ୍ତୁନି ଯେ ଯେଉଁମାନେ ସବୁ ଏସବୁ ପଇସା ଦେଇ ନିର୍ବାଚନ ବେଳେ ଚାନ୍ଦା ଦିଅନ୍ତି, ତାଙ୍କରି କାମ ସବୁ କରାଯାଏ। ତାଙ୍କ କାମ ଅନେକ ସମୟରେ ବି ହୁଏ ନାହିଁ। କାରଣ ସେମିତି ନୁହେଁ ଯେ ଆପଣ ପଇସା ଦେଇଦେଲେ ଆପଣଙ୍କର କାମ ସବୁ ହେଇଯିବ। ଏଇଥିପାଇଁ ଏଇଟା ଗୋଟେ କହିବା ପାଇଁ ଏମିତି କୁହାହେଉଛି। ନିର୍ବାଚନ କମିଶନ ଏଇ ଯେଉଁ ସୀମା ନିର୍ଦ୍ଧାରଣ କରୁଛନ୍ତି, ତାକୁ ଉଠାନ୍ତୁ। ଯାହାର ଯେଉଁଠି ଇଚ୍ଛା ହେଉଛି, ସେ ତାର ପଇସା ଆଣିକି ତାର ନିର୍ବାଚନ ଲଢ଼ୁ। ଆପଣ ମୋ ସମ୍ପର୍କରେ ବ୍ୟକ୍ତିଗତ ଭାବରେ ଜାଣିଛନ୍ତି। ତେଣୁ ଆପଣ ମୁଁ ଯେଉଁ ଏଇଭଳି କଥା କହୁଥିଲି, ମୁଁ 100 ଟଙ୍କା ବୁଥ ଖର୍ଚ୍ଚ ଦେଇକି ନିର୍ବାଚନ ଜିତିକି ଆସିଛି। ତେଣୁ ମୁଁ ଏ କଥା କହୁଛି ଯେ ୟା ଦ୍ୱାରା କିଛି ଏଗୁଡ଼ାକ ଖାଲି ଗୋଟେ ଆତ୍ମପ୍ରତାରଣା, ମିଛ ସୀମା ନିର୍ଦ୍ଧାରଣ ଯେ ଏତିକି ଟଙ୍କାରୁ ଅଧିକ ଖର୍ଚ୍ଚ କରିପାରିବନି, ଖର୍ଚ୍ଚ କଲା ବେଳକୁ ତା ଅପେକ୍ଷା 200 ଗୁଣ 300 ଗୁଣ ଅଧିକ ଖର୍ଚ୍ଚ କରୁଥିବ। କାହିଁକି ସେଭଳି ସେ ଆଇନ ରହିଛି, ମୁଁ କିଛି ବୁଝିପାରୁନି। ଲୋକ ତାଙ୍କର ଯାହାକୁ ଦେବା କଥା ପଇସା ଦିଅନ୍ତୁ। ଯିଏ ତାର ଅନ୍ୟ ପାଶ୍ଚାତ୍ୟ ଦେଶମାନଙ୍କର ସବୁ ସେୟା, ସେଥିରେ କୋଉଠି କିଛି ଲୁଚା ଯାଏନି କିଏ କାହାକୁ ଦିଆଯାଏ। କିନ୍ତୁ ଯେଉଁମାନେ ସେଠି ପଇସା ଦେଉଛନ୍ତି ଚାନ୍ଦା, କ'ଣ ତାଙ୍କରି କାମ କେବଳ ସରକାର କରନ୍ତି? ତାକୁ ରୋକିବା ପାଇଁ କ'ଣ ଆହୁରି କିଛି ଆଇନ ନାହିଁ? କେବଳ ସେ ପଇସା ଦେଲେ ବୋଲି ତାଙ୍କର କାମ ହେଇଯାଉଛି ତାହା ନୁହେଁ। ଯେ ସେ ପଇସା ଦେଇଛି ବୋଲି କେବଳ ତାରି କାମ ହେଉଛି, ଏହା ସମ୍ପୂର୍ଣ୍ଣ ଭ୍ରମ, ତାହା ନୁହେଁ। କାରଣ ଗଣତାନ୍ତ୍ରିକ ଦେଶମାନଙ୍କରେ ବିଭିନ୍ନ ପ୍ରକାର ଅନୁଷ୍ଠାନ ଅଛି, ଅଦାଲତ ଅଛି, ବିଭିନ୍ନ ପ୍ରକାର ସଂସ୍ଥା ଅଛି।
ତ ଆପଣ କହୁଛନ୍ତି ପୁରାପୁରି ମୁକ୍ତ କରିଦିଅନ୍ତୁ, ଯିଏ ଯେତିକି ଟଙ୍କା ଖର୍ଚ୍ଚ କରିବାର ଯାହାର କାପାସିଟି ଅଛି ସେ ଖର୍ଚ୍ଚ କରୁ, ଯାହାର ଶକ୍ତି ଅଛି ଯିଏ ଯେତେ ଯାହାକୁ ଦବା କଥା ଦଉ।
ସେମାନେ ଏକୁ ରୋକିବେ। ଏଟା ସହଜ ନୁହେଁ ଯେ ଖାଲି ସେ ପଇସା ଦେଇଛି ବୋଲି ତାରି କାମ ହେଇଯିବ। କରୁ।
ପୁରାପୁରି ମୁକ୍ତ କରିଦିଆଯାଉ। ଏ ଗଣତନ୍ତ୍ର ସେତିକି ବେଳେ ସଫଳ ହବ ଯେତେବେଳେ କୌଣସି ପ୍ରକାର ଆଉ ଏ ଗୁପ୍ତ କାମ କିଛି ରହିବନି, ସବୁ ଓପନ ହେଇଯିବ। ଲେନିନ ବାବୁ।
ଶୁଣନ୍ତୁ, ଯୋଉ ଏଡିଆର ରିପୋର୍ଟ ଉପରେ ଆମେ ଆଜି ଚର୍ଚ୍ଚା କରୁଛେ, ସେ ତାର ଯୋଉ ରିକମେଣ୍ଡେସନ୍ସ ଲେଖିଛନ୍ତି, ଗୋଟିଏ ରିକମେଣ୍ଡେସନ ଖାଲି ଆପଣଙ୍କ ପରମିଶନରେ ପଢିବି।
ନା।
Since a very large percentage of income of political parties cannot be traced to the original donor, full details of all donors should be made available for public scrutiny under the RTI. Some countries where this is done include Bhutan, Nepal, Germany, France, Italy, Brazil, Bulgaria, US and Japan. In India, during year 2021-22, total income of national parties from unknown sources equaled 70 percentage. ଆଉ ତା ଭିତରେ ଇଭେନ୍ କଂଗ୍ରେସ ପରି ପାର୍ଟି, ସେ ପାର୍ଟି ମଧ୍ୟ ପ୍ରାୟ ତାର ରୋଜଗାରରେ ଆରାଉଣ୍ଡ 29%ର ଗୋଟେ ଗ୍ରୋଥ ହେଇଛି। ଆଉ ଗୋଟେ ପର୍ଟିକୁଲାର ପାର୍ଟି ଯାହାର ନାଁ ପ୍ରୁଡେଣ୍ଟ ଇଲେକ୍ଟୋରାଲ ଟ୍ରଷ୍ଟ, ଯେ ଭାରତୀୟ ଜନତା ପାର୍ଟିକୁ ବି ଗୋଟେ ମେଜର ପୋର୍ସନ ଦେଇଛି, କଂଗ୍ରେସର ମଧ୍ୟ ଗୋଟେ ମେଜର ପୋର୍ସନ ଦେଇଛି। ଆମେ ଏତିକି ଆଶା କରୁଛୁ, ଆପଣ ଯୋଉ ଜିନିଷଟା କହୁଥିଲେ, ବର୍ତ୍ତମାନ ହୁଏତ ଗୋଟେ ଲେଭେଲ ପ୍ଲେଇଂ ଫିଲ୍ଡ ହବା ପାଇଁ ସେଇଟା କଷ୍ଟକର ହବ, କିନ୍ତୁ ଯଦି ଗୋଟେ ଆଇନଟେ ଆସନ୍ତା ଯୋଉଥିରେ ଇଲେକ୍ଟ୍ରାଲ ବଣ୍ଡକୁ କ୍ଲାରିଟିର ସହ ଲୋକଙ୍କ ପାଖରେ ରାଇଟ୍ ଟୁ ଇନଫର୍ମେସନରେ ପହଞ୍ଚି ପାରନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। ଆଉ ଯେତେ ପର୍ଯ୍ୟନ୍ତ ସେଇଟା ହେଇନାହିଁ, ଏ ଯୋଉ ଜିନିଷ ହଉଛି ୟାକୁ ଆମେ ଅବୈଧ ବୋଲି କହିପାରିବାନି, ଏଇଟା ବୈଧ ବୋଲି ପ୍ରମାଣିତ ହବ।
ତ ସୁଦର୍ଶନ ବାବୁ, ଗୋଟେ ଆପଣଙ୍କ ପାଇଁ ଗୋଟେ ପ୍ରସ୍ତାବ ରଖୁଥିଲେ, ପାର୍ଲାମେଣ୍ଟରେ 30% ରିଜର୍ଭେସନ ନାହିଁ, କିନ୍ତୁ ବିଜେଡି କରି ଦେଖେଇଦେଲା ଯେ ଆମେ ଆମର 30% ପଠେଇଦେବୁ। ହଁ, ତ ସେମିତି ଯଦି କୁହାଯାଏ ଆଇନ ନଥାଇପାରେ, କିନ୍ତୁ କିଏ ଡୋନେସନ ଦେଇଛନ୍ତି ଆମେ ତାକୁ ପବ୍ଲିଶ କରିଦେବୁ।
ସୁଦର୍ଶନ ବାବୁଙ୍କୁ ମୋର ବି ଗୋଟେ ଅଛି ସଜେସନ। ମହାତ୍ମା ଗାନ୍ଧୀଜୀ କହିଥିଲେ ଯେ ସ୍ୱାଧୀନତା ପରେ କଂଗ୍ରେସଟାକୁ ଡିସବ୍ୟାଣ୍ଡ କରିଦେବା ଦରକାର। କାହିଁକି? ଯଦି ସବୁ ବିଜେଡି କରିବ, କଂଗ୍ରେସ କାହିଁକି ରହିବ? ତାର ଆବଶ୍ୟକତା କଣ ଆମ ଦେଶ?
ସୁଦର୍ଶନ ବାବୁ କହିଥିଲେ।
ଲେନିନ ବାବୁ ଭୁଲି ଯାଉଛନ୍ତି ତାଙ୍କ ଦଳର ବୟସ କେତେ। ସେମାନେ ଭାରତ ସ୍ୱାଧୀନ
ବୟସ ଦେଖିଲେ କଣ ହବ? ଗାନ୍ଧୀଜୀ ତ କହିଛନ୍ତି ଡିସବ୍ୟାଣ୍ଡ କରିଦେବା ପାଇଁ।
ମୁଁ କହିସାରେ ଲେନିନ, କହିସାରେ, ମୁଁ କହିସାରେ। ତେଣୁ ତାଙ୍କ ଦଳର ବୟସ କେତେ ଆଉ କଂଗ୍ରେସ କେବେ ଜନ୍ମ ହୋଇଥିଲା, ସେ ଟିକେ ଭଲ ତାଙ୍କର ଇତିହାସରେ ଭଲ ନଲେଜ ଅଛି, ଜାଣିଛନ୍ତି ଭଲ ଭାବରେ। ମୋର ଖାଲି କହିବା କଥା ହଉଛି ଯେ ଗୋଟେ ସେ ନିଜେ ଆଡମିଟ କଲେ ଯେ ଟ୍ରାନ୍ସପରେନ୍ସିର ଆବଶ୍ୟକତା ଅଛି ଗୋଟେ ରାଜନୈତିକ ପ୍ରକ୍ରିୟା ଭିତରେ ଏବଂ ନିର୍ବାଚନ ପ୍ରକ୍ରିୟା ଭିତରେ। ସେଇ ଟ୍ରାନ୍ସପରେନ୍ସି ରହୁନାହିଁ ଦେଶରେ। I admit, ସେ ଯାହା କହିଲେ ସିଷ୍ଟମ ଭିତରେ ହଉନାହିଁ। ଏବଂ ସେ ଯୋଉ ଟ୍ରେଣ୍ଡଟା ସେଟ୍ କରିବା କ୍ଷେତ୍ରରେ BJD B can play roll. ଆଉ ଯଦି ବିଜେଡି ସେକେଣ୍ଡ
ଏଇଟା ଆପଣ ବୁଝିଗଲେଣି କାହିଁ ବର୍ତ୍ତମାନ ଆଇଏନସି ଗୋଟେ ରିଜନାଲ ପାର୍ଟିର ସ୍ଥିତିକୁ ଆସିଗଲାଣି।
ମୁଁ କହିସାରେ।
ଭାରତୀୟ ନ୍ୟାସନାଲ କଂଗ୍ରେସ ଆପଣଙ୍କର ଯୋଉ ମାନସିକତା,
ସେକେଣ୍ଡ ପାର୍ଟି ବିଜେଡି ଯଦି
କର୍ଣ୍ଣାଟକରେ
ମୁଁ ଦେଖୁଛି ଆପଣ ରିଜନାଲ ପାର୍ଟିର ମାନସିକତାରେ ଆସିଗଲେଣି।
ଗୋଟେ ଗୋଟେ ମିନିଟ, ଗୋଟେ ମିନିଟ, ଗୋଟେ ମିନିଟ।
ଜମା ମିନିଟ ନାହିଁ।
ଯଦି BJD
ଆପଣ is this discussion?
ଶୁଣି ବାବା, ଶୁଣି ଶୁଣନ୍ତୁ ଟିକେ। ବିଜେଡି ଯଦି ଦେଶରେ
Why should ମାନେ ଆପଣ ଏଇଟା କାହିଁ, why are you not leading it?
ଆରେ ମୁଁ ଶୁଣିଲି।
ଆରେ ଆପଣ ଆପଣ ଏତେ ବଦାନ୍ୟ ହବାର କାରଣ ନାହିଁ।
ତମକୁ ଶୁଣିଲି। ତମକୁ ଶୁଣିଲି।
ନିଜ ଠାରୁ ଆରମ୍ଭ କରନ୍ତୁ।
ତମକୁ ଶୁଣିଲି, ଲେନିନ, ତମକୁ ଶୁଣିଲି, ମୋ କଥା ଶୁଣୁନା।
ନିଜେ ଆରମ୍ଭ କରନ୍ତୁ। ଜମା
ତୁମେ ଖାଲି କହିବ।
33% ରିଜର୍ଭେସନ।
33% ରିଜର୍ଭେସନ ରେ ଆମେ ଆମର ଯୋଉ ମାନସିକତା ତାକୁ ଥୋଇଛୁ। ଆଉ ଏ ମାନସିକତାରେ ସୋନିଆ ଗାନ୍ଧୀଜୀ ବି ଆଗରୁ କହୁଥିଲେ, ଚୁପ୍ ହେଇକିରି କାହିଁ ବସୁଛନ୍ତି? ମୋର କହିବାର ଅଛି, ଆପଣ ହିପୋକ୍ରେସିରେ ଯାଆନ୍ତୁ ନାହିଁ।
ସୁଦର୍ଶନ ବାବୁ, ତ କଂଗ୍ରେସ କାହିଁକି ଗୋଟେ ଟ୍ରେଣ୍ଡ ସେଟ୍ କରିବନି?
ମୋର ଖାଲି ସିମ୍ପଲ କଥା କହିବା କଥା ହଉଛି, ଦେଶର ଦ୍ୱିତୀୟ ଦଳ ବିଜେଡି, ଯାହାର ମାନେ ଅନନୋନ ସୋର୍ସରୁ ପଇସା ସବୁଠୁ ବେଶୀ ଅଛି, ଏକ। ଦୁଇରେ ଓଡ଼ିଶା ଭଳିଆ ଗୋଟେ ରାଜ୍ୟ ଯୋଉଠି କି ଦଳର
ଆପଣ ଫଣ୍ଡିଂ ଉପରେ ଚର୍ଚ୍ଚା କରୁଛନ୍ତି ନା, ଓଡିଶାରେ ତ ଆପଣଙ୍କ ନା ସ୍ଥିତି ଅଛି ନା ଆହୁରି 20 ବର୍ଷ ସେ ରହିବ।
ଆମର କିଛି ନାହିଁ, ଲେନିନ, ଆମର କିଛି ନାହିଁ, ତମ ସବୁ ଅଛି।
ଆପଣ କଣ କହୁଛନ୍ତି? ସେ କହିବାକୁ କଣ ଚାହୁଁଛନ୍ତି?
ଓକେ, ସେ କହିଦିଅନ୍ତୁ।
ଆପଣ
ଆପଣ ବୁଝନ୍ତୁ ସେ କଣ କହିଛନ୍ତି।
ସତ୍ୟଟାକୁ ମାନିବା ଦରକାର ନା।
ସରପ୍ରାଇଜଡ।
ସତ୍ୟଟାକୁ ଆଖିଠାର ମାରିଲେ କେମିତି ହବ?
ଆପଣ ମାନଙ୍କ ଭଳିଆ ବ୍ୟକ୍ତିତ୍ୱ ସତ୍ୟକୁ ଆଖିଠାର ମାରନ୍ତି
ସତ୍ୟକୁ ଆଖିଠାର ମାରିଲେ କିଛି ଲାଭ ନାହିଁ। ସବୁବେଳେ ସତ୍ୟଟା ଗୋଡେଇବ।
ଆପଣ ଆଗ ନିଜେ start it from your end.
ସତ୍ୟଟା ଗୋଡେଇବ।
ଆପଣ ବିଜେଡି ପ୍ରତି ଏତେ କାହିଁ ଆକୃଷ୍ଟ? ଆପଣ 9 ଜଣ ଲୋକ ଅଛନ୍ତି, ଆପଣଙ୍କ ଲୋକ କହୁଛନ୍ତି 9 ଜଣ ଯାକ ଆସିବେ ବିଜେଡି ବୋଲି ଚେଷ୍ଟିତ ଅଛନ୍ତି।
ମୁଁ ଆଦୌ ଆକୃଷ୍ଟ ନୁହଁ।
ଆପଣ why are you having a drag?
Okay, Sudarshan ବାବୁ, ତ ଏଇ ଟ୍ରେଣ୍ଡଟା ବିଜେଡି ଠାରୁ କାହିଁ ଆରମ୍ଭ ହବ, କଂଗ୍ରେସ ଠାରୁ କାହିଁ ଆରମ୍ଭ ହବନି?
କଂଗ୍ରେସ ବି ମଧ୍ୟ ଯଦି ଦେଖିବେ ଆପଣ, କଂଗ୍ରେସର ଏଇ ଟ୍ରେଣ୍ଡ କଂଗ୍ରେସ ସେଟ୍ କରିବ କି ନାହିଁ, ସେଟା ଗୋଟେ ବଡ ପ୍ରଶ୍ନବାଚୀ। ଏବଂ ସେଇ ଟ୍ରେଣ୍ଡକୁ ସେଟ୍ କରିବା କ୍ଷେତ୍ରରେ ମୁଁ ଆଜି ଦିନରେ କହିପାରିବି ନାହିଁ ଯେ ମାନେ କଣ ଦଳ କଣ ନବା କଥା, ତାର ଭ୍ୟୁ ୟା ଉପରେ କଣ ନବ, ଅବସ୍ଥାନ କଣ ଇଏ ନବ, ମୁଁ ଜାଣିନି, ଏ କଥା ମୁଁ କହିପାରିବିନି। କିନ୍ତୁ ଆମେ ଯୋଉ ଆଲୋଚନାଟା କରୁଛେ ନା, ମୁଁ ସେ ଆଲୋଚନା ପରିପ୍ରେକ୍ଷୀରେ କହିବାକୁ ଚାହୁଁଛି। ମୁଁ କଂଗ୍ରେସ ସେଟ୍ କରିବ କି ନାହିଁ, ସେ ଯୋଉ ପ୍ରିନ୍ସିପଲଟା ଅଲଗା କଥା, ସେ କଥାକୁ ମୁଁ ବୁଝିବାକୁ ଚାହୁଁନି।
ଆପଣ ଦେଖନ୍ତୁ, ମୋର କନଫିଡେନ୍ସ ଅନ୍ ବିଜେଡି।
ମୁଁ ଖାଲି ମୁଁ ଖାଲି କହିବାକୁ ଚାହୁଁଛି, ମୁଁ ଖାଲି କହିବାକୁ ଚାହୁଁଛି, ଗୋଟେ ଓଡିଶା ଭଳିଆ ଗୋଟେ ଗରିବ ରାଜ୍ୟରେ ଓଡିଶା ଭଳିଆ ଗୋଟେ ଗରିବ ରାଜ୍ୟରେ ଧନୀ ପାର୍ଟି ବିଜେଡି।
ଆମେ ତ କହୁଛୁ ଆମେ ସକାରାତ୍ମକ ରାଜନୀତି କରୁଛୁ। ସୁଦର୍ଶନ ଭାଇ ନକାରାତ୍ମକ ରାଜନୀତି କରୁଛି। ଓଡିଶା ଆପଣ ପରା ଗରିବ କରି ଦେଶକୁ ଲୁଟି ଖାଇକିରି ପଳେଇଲେ।
ଓଡିଶା ଭଳିଆ ଗୋଟେ ଗରିବ ରାଜ୍ୟରେ ଆଲିସାନ ବିଲ୍ଡିଂ ଗୋଟେ ହବ।
ଆପଣ ଗରିବୀ ଉପରେ କଥା କହିବେ, ଗରିବ କଥା କହିଲେ ଲୁଟି ଖାଇଲେ।
ଆଉ ଓଡିଶା ଭଳିଆ ଗୋଟେ ରାଜ୍ୟରେ ଅନନୋନ ସୋର୍ସରୁ ସବୁଠୁ ବେଶୀ ପଇସା ଆସିବ ଦଳକୁ, ଏଇ କଥା ଗୁଡିକୁ କେବେ ହେଲେ ଲୋକମାନେ ଠିକ ଦୃଷ୍ଟିରେ ଗ୍ରହଣ କରିବେ ନାହିଁ। ମୁଁ ସେଇ ପଏଣ୍ଟଟା କହିବାକୁ ଚାହୁଁଛି। ଲେନିନ ବାବୁ, ଯେତେ ଯାହା ଆପଣ ବାଡେଇ ପିଟି କଥା କୁହନ୍ତୁ,
ଆପଣ ଯେତେ ବାଡେଇ ପିଟି ହେଲେ ବି କିଛି ହବ ନାହିଁ।
ଏଇଟାକୁ କେହି ଭଲ ଦୃଷ୍ଟିରେ ନେବେ ନାହିଁ।
ଆପଣଙ୍କୁ ପଚାରିଲା ବେଳକୁ ଥଙ୍ଗଉଛନ୍ତି, ପାଟିରେ ପାଣି ରହୁନାହିଁ। ଯେତେବେଳେ ପଚାରିଲେ ମନୋରଞ୍ଜନ ବାବୁ ଆପଣଙ୍କୁ, why not Congress?
ଏଇଟାକୁ ଭଲ ଦୃଷ୍ଟିରେ କେହି ନେବେ ନାହିଁ। ଆପଣ unknown source କୋଉଠୁ ପଇସା ଆଣୁଛନ୍ତି?
ପାଟିରେ ଜୁ ରହିଲା, ଜୁ ନାହିଁ।
ଆପଣ କୋଉଠୁ ପଇସା ଆଣୁଛନ୍ତି ଆପଣଙ୍କ ବିଲ୍ଡିଂ ପାଇଁ?
ନା ଦଳ ଅଛି ନା ଫଳ ପାଇବେ।
ଆପଣ କୋଉଠୁ ଅନନୋନ ସୋର୍ସରେ ପଇସା ଆଣିଛନ୍ତି? ଟ୍ରାନ୍ସପରେନ୍ସି କଥା କହୁଛନ୍ତି, ଦେଖିଲା ବେଳକୁ ଆପଣ ନିଜ ଦଳର ପାଣ୍ଠିର ଟ୍ରାନ୍ସପରେନ୍ସି ଆପଣଙ୍କ ପାଖରେ ନାହିଁ।
ପାଣ୍ଠି ଆଗ କଂଗ୍ରେସ କରୁ।
ଆପଣ ଲୋକଙ୍କୁ କଣ ଗଭର୍ଣ୍ଣାନ୍ସ
ଆଗ କଂଗ୍ରେସ କରୁ। ମୁଁ ତ ବୁଝିପାରୁନାହିଁ ଯେ ଆପଣଙ୍କର ବିଜେଡି ପ୍ରତି ଏତେ ଏତେ ଅଭିଳଷିତ ଇଚ୍ଛା କଣ ପାଇଁ?
ଆପଣ ଲୋକଙ୍କୁ କଣ ଦେବେ ଗଭର୍ଣ୍ଣାନ୍ସ?
ଓକେ, ବହୁତ ଧନ୍ୟବାଦ।
ଯଦି କଂଗ୍ରେସ କରିବାର ଦମ ଅଛି 100 ବର୍ଷ ପାର୍ଟିର, କୋଭିଡ।
ସୁଦର୍ଶନ ବାବୁ, ବହୁତ ବହୁତ ଧନ୍ୟବାଦ, ବହୁତ ଧନ୍ୟବାଦ।